Hello my dear tea lovers, ଆଜିର ଭିଡ଼ିଓ ସ୍ପେଶିଆଲି ଆପଣମାନଙ୍କ ପାଇଁ। କାହିଁକି ଟି ଲଭର କହୁଛି, ଏଇଟା ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ। ଆକ୍ଚୁଆଲି ସକାଳୁ ସକାଳୁ ଏକ୍ସରସାଇଜ କରିବାକୁ ଯେତେବେଳେ ମୁଁ ବାହାରିଲି, ବହୁତ ଜୋରେ ଥଣ୍ଡା ପଡ଼ିଥିଲା। ଭାବିଲି କ'ଣ କରିବି, କେମିତି ଥଣ୍ଡାକୁ କଣ୍ଟ୍ରୋଲ କରିବି। ସେଥିଲାଗି ବାଟରେ ଯାଉ ଯାଉ ଗୋଟେ ଅଙ୍କଲଙ୍କର ଓମଫେଡ ଦେଖିଲି। ତ ସେଇଠିକୁ ଯାଇକି ମୁଁ ଭାବିଲି କି ଆଜି ଟିକେ ଚା ପିଇ ଦଉଛି। ତାପରେ ମୁଁ ଭାବିଲି କି ଚା ପିଇବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବିନି, ଏଇଟା ପସିବଲ୍ ହିଁ ନୁହଁ। ମୁଁ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋର ଭୁଲ ଠିକ ଭଲ ମନ୍ଦ ଆପଣମାନେ ବି ତ ମୋତେ ଜଜ୍ କରିପାରିବେ ନା। ଆଉ ଦେଖନ୍ତୁ, ମୁଁ ଜଜ୍ କରିବାକୁ କେବେ ଡରେନି। ହଁ, ମୁଁ ସେଇଟା ଆକ୍ସେପ୍ଟ କରିବି କି ରିଜେକ୍ଟ, ସେଇଟା ମୋ ଉପରେ ଡିପେଣ୍ଡ କରେ। ବଟ୍ ଆପଣମାନଙ୍କୁ ମୁଁ ଫ୍ୟାମିଲି ଭଳି ଦେଖେ, ତ ଆପଣମାନେ ବି କହିପାରିବେ କି ଏଇଟା ଭଲ କି ଖରାପ। ଆକ୍ଚୁଆଲି ମୁଁ ରେଗୁଲାର ଟି ପିଏନି, ମତଲବ ଚା ପିଏନି। ମୁଁ ଏମିତି ବେଳେବେଳେ ପିଇଦିଏ। ତ ଆପଣମାନେ ଏମିତି କେହି ଭାବିବେନି କି ସକାଳୁ ଖାଲି ପେଟରେ ଚା ପିଇବାକୁ ମନା ବୋଲି, କାରଣ ଆମ ଘର ଲୋକ ବି ମୋତେ ବହୁତ ମନା କରନ୍ତି କି ଚା ପିଆଯାଏନି। ସ୍ପେଶିଆଲି ବାବା କୁହନ୍ତି କି ଯଦି ସକାଳୁ ସକାଳୁ ଡେଲି ଡେଲି ଚା ପିଇବ ତ ଭୋକ ମରିଯାଏ ଆଉ ଖାଇବାର ଆଗ୍ରହଟା ଏତେ ଆସେନି। ତ ସେଥିଲାଗି ମୁଁ ଚା ବେଶୀ ପିଏନି। କଫି ପିଇଦିଏ ବେଳେବେଳେ, ଚା ବି ବେଳେବେଳେ। ତ ଏବେ ମୁଁ ଯାଉଛି ୱାକିଂ ପାଇଁ। ଆକ୍ଚୁଆଲି ୱାକିଂ କଲା ଟାଇମ୍ରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥାନ୍ତି, ବଟ୍ ମୁଁ ଟ୍ରାଇପଡ଼ ହିଁ ଆଣିବାକୁ ଭୁଲିଗଲି। ଆଉ ଏଇଠି ସମସ୍ତେ ୟୋଗା ଏକ୍ସରସାଇଜ କରୁଛନ୍ତି, ଯେଉଁଟାକି ମୁଁ ବି କରିବି ଏବେ। ବଟ୍ ନେକ୍ସଟ କେତେବେଳେ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇଦେବି। ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଡାଇରେକ୍ଟ ଆସିଯାଇଛି ପଇଡ଼। ଏଇଠି ପଇଡ଼ ମୁଁ ପିଉଛି। ଆଉ ଇଏ ଭାଇ ସହିତ ଆସିଥିଲେ, ତାଙ୍କର ମୋର ଏକ୍ସରସାଇଜ କରିବାକୁ ଯାଉ। ଆଉ ଏଇଠି ପଇଡ଼ ପିଇକି ଏବେ ରୁମକୁ ରିଟର୍ନ କରିବୁ। ତ ମୁଁ ଏକ୍ସରସାଇଜ ଭିଡ଼ିଓ ସେୟାର କରିନି ବୋଲି କେହି ରାଗିବନି। ନେକ୍ସଟ ଟାଇମ୍ ମୁଁ ନିହାତି ସେୟାର କରିଦେବି ୟୋଗା ଏକ୍ସରସାଇଜ ଯାହା ବି କରୁଛି। ବଟ୍ ଏବେ ଏଇଥିରେ କାମ ଚଳେଇଦିଅ। ଆଉ ଆସିଲା ପରେ ବ୍ରେକଫାଷ୍ଟରେ ଥିଲା ଇଡଲି, ସାମ୍ବର ଚଟନି, କାହାକୁ କାହାକୁ ପସନ୍ଦ। ଏଇଟା ଲଞ୍ଚର ଆଇଟମ୍ ଥିଲା। ଆଉ ବାକି ମୁଁ କିଛି ମୋର ଫେସ୍ ଭିଡ଼ିଓ ଆଉ ଆଡ୍ କରିନି। ଖାଇଲା ବେଳେ ଭାଇ ନଜର ଲଗେଇଦେବି। ଆକ୍ଚୁଆଲି ଆପଣମାନେ ନଜର ଲଗେଇଲେ ମୋର କିଛି ଅସୁବିଧା ହବନି। ତ ମୁଁ ଏଠି କଞ୍ଚା ଲଙ୍କା ଲେମ୍ବୁକୁ ଟିକେ ଘୋଟିକି ଖାଇବାର ସ୍ୱାଦ ଟିକେ ବଢେଇ ଦଉଛି। ସନ୍ଧ୍ୟାବେଳେ ଥିଲା ଚାଉମିନ ଆଉ ଭେଜ ଚାଉମିନ ଥିଲା, ଯୋଉଟାକୁ ମୁଁ ପୁରା ଫୁଲ୍ ଟୁ ଏନ୍ଜୟ କରେ, କାରଣ ମୁଁ ଖାଇବାକୁ ଏଇଟା ବହୁତ ପସନ୍ଦ କରେ। ଚାଉମିନ ହେଉଛି ମୋର ଫେଭରେଟ୍ ଥିଙ୍ଗସ୍। ଆଉ ଚକୋଲେଟ୍, ଆଇସ୍କ୍ରିମ୍ ତା ଭିତରୁ ଏଇଟା ଗୋଟେ ସ୍ପେସିଆଲି। ମୋର ପେଟ ଯେତେ ପୁରା ଥାଉ, ଏଇଟା କିନ୍ତୁ ମୋତେ କିଏ ଯାଚିଲେ ମୁଁ ଜମାରୁ ମନା କରେନି। ଝିଅ ପିଲାମାନଙ୍କର କହିବାକୁ ଗଲେ ଝିଅମାନଙ୍କୁ ବେଶୀ ଅଲମୋଷ୍ଟ ଭଲ ଲାଗେ ଗୁପଚୁପ୍, ଯୋଉଟାକି ଗୋଲଗପ୍ପେ ୟା ପାନିପୁରୀ, କିଏ କାହା ଏରିଆରେ କ'ଣ କହୁଥିବେ। ଆମ ପଟେ ଗୁପଚୁପ୍ କୁହନ୍ତି, ତ ମୁଁ ଗୁପଚୁପ୍ କହିଲି। ଆପଣମାନଙ୍କ ପଟେ କ'ଣ କୁହନ୍ତି, ସେଟାକୁ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଚାଉମିନ ଲଭର କିଏ ଅଛ ଯଦି ନିହାତି ଭାବରେ ଟ୍ୟାଗ୍ କରିବେ, ତାକି ମୋତେ ବି କମ୍ପାନୀ ମିଳିବ କି ନା ମୋ ଭଳି କିଏ ଜଣେ ଚାଉମିନ ଲଭର ଅଛନ୍ତି। ସାଙ୍ଗମାନଙ୍କ ସହିତ ଟିକେ ମଜାଦାର କଥାବାର୍ତ୍ତା ହେଲା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ଗୋଟେ ଭଲ କମେଣ୍ଟଟେ ଲେଖିଦେବେ, ତାକି ମୁଁ ବି ମୋଟିଭେଟ୍ ହେବି ଆଉ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରୋଭାଇଡ଼ କରିବି।
ଚିଲି ଚିକେନ ହେଲେ ସଂକ୍ରାନ୍ତି ନାହିଁ।
ସଂକ୍ରାନ୍ତି କାଲି ଆସିବ, କାଲି ଆମର ଅରୁଆ ଆସିବ।
ମୁଁ ଖାଇବିନି।
ପିଆଜ ଧର ଖାଅ।
ଆଉ ଡିନରରେ ଥିଲା ଏଇଟା, ଦିଦି ଯାହାକୁ କ୍ଷୀରି କ୍ଷୀରି କହୁଥିଲେ, ଏଇଟା ଆକ୍ଚୁଆଲି ରାଇତା।